ପୀତବାସ ପଣ୍ଡାଙ୍କୁ ପଏଣ୍ଟ ବ୍ଲାଙ୍କରୁ କେମିତି ଗୁଳି କରିଥିଲେ, ଡେମୋ ଦେଖାଇଲେ କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ। ସାର୍ପ ସୁଟର କୁରୁପତି ଭୂୟାଁ ଓ ବାଇକ୍ ଚାଳକ ଚିଣ୍ଟୁ ପ୍ରଧାନଙ୍କୁ ମର୍ଡର ପ୍ଲଟ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ବ୍ରହ୍ମପୁର ପୋଲିସ। କଡ଼ା ସୁରକ୍ଷା ଭିତରେ ଉଭୟଙ୍କୁ ଡେମୋ ପାଇଁ ବ୍ରହ୍ମପୁରର ବୈକୁଣ୍ଠ ନଗରକୁ ଅଣାଯାଇଥିଲା। ଠିକ୍ ମାସେ ପୂର୍ବରୁ ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମା ରାତି ପ୍ରାୟ 10ଟା ବେଳେ ଏଇଠି ଗୁଳି କରି ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଇକ୍ ଚଳାଇଥିଲା, କୁରୁପତି ଭୂୟାଁ ଗୁଳି କରିଥିଲା। ପଣ୍ଡାବାବୁ ନମସ୍କାର କହି ଗୁଳି ଫୁଟାଇଥିଲା କୁରୁପତି। ଛାତି ଉପରକୁ କେମିତି ଗୁଳି କରିଥିଲା, ଆକ୍ସନ କରି ଦେଖାଇଲା କୁରୁପତି। ଗୁଳିକାଣ୍ଡ ପରେ ଘଟଣାସ୍ଥଳରୁ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ଗତକାଲି କୁରୁପତି ଭୂୟାଁ ଓ ମାଷ୍ଟରମାଇଣ୍ଡ ଉମା ବିଷୋୟୀଙ୍କୁ ଗିରଫ ପରେ 2 ଦିନିଆ ରିମାଣ୍ଡରେ ଆଣିଛି ବ୍ରହ୍ମପୁର ପୋଲିସ। ସେପଟେ ପୀତବାସ ପଣ୍ଡାଙ୍କ ପୁଅଙ୍କୁ ହତ୍ୟା ଧମକ ମିଳୁଛି। ଏନେଇ ଅଭିଯୋଗ ଆଣିଛନ୍ତି ପୀତବାସ ପଣ୍ଡାଙ୍କ ଭାଇ।
ଦିଟା ଭିନ୍ନ ଭିନ୍ନ ନମ୍ବରରୁ ଦିଟା କଲ୍ ଆସିଲା। ଦିଟା କଲ୍ ଆସିଲା। ପ୍ରଥମ କଲ୍ ଆସିଲା। କଲ୍ ଆସିଲା ପରେ ପୁତୁରାକୁ ଧମକ ଦେଲେ। ପୁତୁରା ମୋତେ ଜଣେଇଲା, ଯୋଉଟାକି ମୁଁ ଟିକେ ମଧ୍ୟ ନେଗ୍ଲେକ୍ଟ କଲି। ମୁଁ ଠିକ୍ ଅଛି, ଛାଡ଼ିଦେ, ପଛେ ଦେଖିବା ବୋଲିକିରି। କିନ୍ତୁ ତାର 2 ଦିନ ଗ୍ୟାପ୍ରେ ଏଗେନ୍ ଆଉ ଥରେ ଗୋଟେ ନମ୍ବରରୁ କଲ୍ ଆସିଲା। ଯୋଉଟା କଲ୍ ଆସିଲା ପରେ ମୁଁ ଯାଇକିରି ଯୋଉଟାକି SDPO ସାର୍ଙ୍କୁ ପ୍ଲସ୍ ତାପରେ IIC ମ୍ୟାଡ଼ାମକୁ ମଧ୍ୟ ଜଣେଇଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଲିଖିତ ଆକାରରେ ମଧ୍ୟ କମ୍ପ୍ଲେନ୍ ଦେଇଛି। ଏ କେସ୍ ରିଲେଟେଡରେ ମାରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି, ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। IIC madam ପ୍ରତିଶ୍ରୁତି ଦେଇଛନ୍ତି, କିଛି ଅସୁବିଧା ନାହିଁ, ଯଦି କିଛି ହେଉଛି ବୋଇଲେ ଆପଣ ମୋ ନମ୍ବର ରଖନ୍ତୁ, କଲ୍ କରିବି, କିଛି ଅସୁବିଧା ନାହିଁ।
ପୀତବାସ ପଣ୍ଡା ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ସମୁଦାୟ 16 ଜଣଙ୍କୁ ଗିରଫ କଲାଣି ବ୍ରହ୍ମପୁର ପୋଲିସ। ଚିଣ୍ଟୁ, କୁରୁପତି, ଉମା, ଯୋଗେନ୍ଦ୍ର, ମଦନ ଓ ମଳୟ ଏବେ ରିମାଣ୍ଡରେ ଅଛନ୍ତି। ସେପଟେ ଆଉ ଜଣେ କର୍ପୋରେଟରଙ୍କୁ ଉଠାଇ ଆଣିଛି ପୋଲିସ। କର୍ପୋରେଟର ସଞ୍ଜିତ ପାଣିଗ୍ରାହୀଙ୍କୁ ଉଠାଇ ଆଣିଛି। ପେଶାରେ ସେ ଜଣେ ଆଇନଜୀବୀ। ବିକ୍ରମ ପଣ୍ଡାଙ୍କର ସେ ଜଣେ ସହଯୋଗୀ। ତାଙ୍କୁ ପଚରାଉଚରା କରାଯାଉଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ତାଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବା ପାଇଁ ପୋଲିସ ତରଫରୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ 6 ଜଣ ଅଭିଯୁକ୍ତଙ୍କୁ ଆବେଦନ କରାଯାଇଥିଲା, ଯେଉଁଥିରେ କି ମାନ୍ୟବର ଅଦାଲତ ତାଙ୍କୁ 2 ଦିନ ପାଇଁ ନେଇ ଜେରା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ସମୟସୀମା ରହିଛି 4/11/2025 ରାତି 10ଟାରୁ 6/11/2025 ରାତି 10ଟା। ତେଣୁ 6/11/2025 ରାତି 10ଟା ପୂର୍ବରୁ ତାଙ୍କୁ ଆଣି ପୁନର୍ବାର କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟ ସେମାନଙ୍କୁ 2 ଦିନ ପାଇଁ ରିମାଣ୍ଡ ଆବେଦନ ଗ୍ରହଣ କରିଛନ୍ତି ଏବଂ ତାଙ୍କର ସମୟସୀମା 6 ତାରିଖ ରାତି 10ଟାରେ ସରିବ।
ପୀତବାସ ପଣ୍ଡାଙ୍କ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ମାରାଥନ ଜେରା କରୁଛି ପୋଲିସ। ଷଡ଼ଯନ୍ତ୍ରରେ ଆଉ କିଏ ଅଛନ୍ତି କି, ପୁରା ନେଟୱାର୍କର ପର୍ଦ୍ଦାଫାଶ ପାଇଁ ଉଦ୍ୟମ କରୁଛି ତଦନ୍ତକାରୀ ଟିମ୍। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।